ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପଣସ କଠା ଆଳୁ ତରକାରୀ। ତ ପ୍ରଥମେ ମୁଁ କିଛି ପଣସ କଠା ନେଇଛି। ସେଥିରେ ପ୍ରେସର୍ କୁକର୍ ଦିହରେ କିଛି ପାଣି, ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ଗୋଟେରୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ସିଝାଇବା। ସିଝାଇବା ଦ୍ୱାରା କ'ଣ ହେବ ନା, ଯାର ଯେଉଁ ପଣସର ଯେଉଁ କଷା ଅଂଶଟା ଅଛି ସେଇଟା ପଳେଇବ। ତାଦ୍ୱାରା ପଣସଟା ଖାଇବା ପାଇଁ ଭଲ ଲାଗିବ। ତ ଆମେ ତାପରେ ତା'ର ପେଷ୍ଟ ତିଆରି କରିବା ତରକାରୀ ପାଇଁ। ତ ପ୍ରଥମେ ମୁଁ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ମୁଁ କିଛି ଗୋଟା ମସଲା ଦେବି। ପ୍ରଥମେ କିଛି ଜିରା ଦେଲି, ତାପରେ କିଛି ଧନିଆ ଦେଲି, ତାପରେ ପାନମଧୁରୀ, କିଛି ଗୋଲମରିଚ ଆଉ କିଛି ପୋସ୍ତ, ଏସବୁ ଦେଇ ଆମେ ଆକୁ ଶୁଖିଲା ପେଷ୍ଟ କରିବା, ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ପାଣି ଦେବାନି, ତା ଶୁଖିଲା କରିବା। ତାପରେ ଆମେ କିଛି କଞ୍ଚା ଲଙ୍କା ଦେବା। ଅଦା ରସୁଣକୁ ପ୍ରଥମେ ଛଡ଼େଇକିରି କାଟିକି ରଖିଛି, ତାକୁ ଦେବା ସେଥିରେ। ଆଉ ଆମେ ଯେଉଁ ଧନିଆ ପତ୍ରର ଡାଙ୍ଗ ଗୁଡ଼ାକ ଯେଉଁଟା ଆମେ ଫୋପାଡ଼ି ଦିଏ, ସେଇଟାକୁ ଆମେ ଫୋପାଡ଼ିବାନି, ଏମିତି ୟୁଜ୍ କରିବା, ଯାହାଦ୍ୱାରା କି ପେଷ୍ଟଟା ଭଲ ସ୍ମେଲ୍ ଆସିବ ତରକାରୀରେ। ତାପରେ ଏପଟେ ଆମର ପଣସ କଠା ସିଝି ଯାଇଛି। ତାପରେ ମୁଁ ଗ୍ୟାସ୍ ଅନ୍ କଲି, କଡ଼େଇ ବସେଇଲି, କିଛି ତେଲ ଗରମ କଲି। ଆପଣଙ୍କ ଇଚ୍ଛା ରିଫାଇନ୍ ଅଏଲ୍ ନେଇପାରିବେ, ନହେଲେ ସୋରିଷ ତେଲ ନେଇପାରିବେ। ତ ମୁଁ କିଛି ଆଳୁ ଛୋଟ ଛୋଟ କରି କାଟି ରଖିଥିଲି, ସେ ତେଲରେ କିଛି ଆଳୁକୁ ଆମେ ଭାଜିବା। ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ଆଳୁ ଗୋଲ୍ଡେନ୍ କଲର୍ ହେଇଗଲେ ତାକୁ ଆମେ କଡ଼େଇରୁ କାଢ଼ିଦେବା। ସେମ୍ ପ୍ରୋସେସ୍ରେ ଆମେ ଯେଉଁ ପଣସ କଠାକୁ ବି ଭାଜିବା। ଭାଜିବା ଦ୍ୱାରା କ'ଣ ହୁଏ ନା, ତରକାରୀର ଟେଷ୍ଟଟା ବଢ଼େ। ତ ପଣସ କଟାକୁ ଆମେ ସେମ୍ ପ୍ରୋସେସ୍ରେ ଭାଜିବା। ପଣସ କଠାକୁ ଆମେ ସେମିତି ଭାଜିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ତାକୁ ଆମେ କଡ଼େଇରୁ କାଢ଼ିଦେବା। ଆପଣମାନେ ବହୁତ ପ୍ରକାର ପଣସ ତରକାରୀ କରିଥିବେ, ଖାଇଥିବେ, କିନ୍ତୁ ଏଇଭଳି ଭାବେ ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ପଣସ କଠାକୁ କାଢ଼ିଦେଲି। ଆଉ ସେ ଯେଉଁ କଡ଼େଇରେ ଯେତିକି ତେଲ ଆମର ବଞ୍ଚିଥିଲା, ତା ଦେହରେ ଆଉ ଟିକେ ତେଲ ଆଡ଼୍ କରିବା। ସେଥିରେ ଆମେ ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ କ'ଣ କ'ଣ ଅଛି? ତେଜପତ୍ର ଅଛି, ଗୁଜୁରାତି ଅଛି, ଲବଙ୍ଗ ଅଛି, ଗୋଲମରିଚ ଅଛି, ଡାଲଚିନି ଖଣ୍ଡ ଅଛି ଆଉ ଜିରା। ତାକୁ ଆମେ ସେ ତେଲରେ ପକାଇବା। ତାପରେ କିଛି କଟା ପିଆଜ କିଛି ଆମେ ଭାଜିବା, ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଆମେ ଯେଉଁ ପେଷ୍ଟ ତିଆରି କରିଥିଲେ, ସେ ପେଷ୍ଟକୁ ଏ ପିଆଜ ସାଙ୍ଗରେ ଆଡ଼୍ କରିବା। ତାକୁ ଆମେ ଆଡ଼୍ କରିକିରି କଷିବା କିଛି ସମୟ ପର୍ଯ୍ୟନ୍ତ, ଏମିତି କଷିବା। ଟିକେ ଟିକେ ପାଣି ଦେବା, କାହିଁକିନା କଡ଼େଇରେ ମସଲା ଲାଗିଯାଉଛି। ତ ଟିକେ ପାଣି ଦେଲେ କ'ଣ ହେବ ନା, କଡ଼େଇରେ ମସଲାଟା ଲାଗିବନି। ଲାଗିଗଲେ ପୁରା ତରକାରୀ ଖରାପ ହେଇଯିବ, ପୋଡ଼ିଯିବ। ତ କିଛି ଟମାଟୋ କଞ୍ଚା, ମାନେ ଯେଉଁ କଟା ହେଇଥିବା ଟମାଟୋକୁ ଆମେ ସେଥିରେ ଆଡ଼୍ କରିବା। ଟମାଟୋକୁ ଆଡ଼୍ କରିଦେଲେ, ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏ ଯେଉଁ ଭିଡ଼ିଓ ବନେଇଛି, ଏଥିରେ ମୁଁ କୌଣସି ପ୍ରକାର ବାହାରର ମସଲା ୟୁଜ୍ କରିନି। ବାହାରର ମସଲା ଆମ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ତ ଆମେ ଚେଷ୍ଟା କରିବା ଘରୋଇ ମସଲାରେ ହିଁ ଆମର ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ। ବାହାର ମସଲା ଖାଇଲେ ଦେହ ତ ଖରାପ ହେବ। ତ ଆମେ ଚେଷ୍ଟା କରିବା ସବୁବେଳେ ଘରର ମସଲା ୟୁଜ୍ କରିକିରି ଆମେ କେମିତି ଭଲ ଭାବରେ ରୋଷେଇ କରିପାରିବା। ତ ଏଠି ଆମେ ମସଲାକୁ ଟିକେ ଟିକେ ପାଣି ଦେଇ ତାକୁ କଷୁଛି, ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ଯାଇଛି। ଏବେ ଦେଖନ୍ତୁ, ମସଲା ଆଉ ତେଲ ପୁରା ଛାଡ଼ି ଯାଇଛି। ତା ଦେହରେ ଆମେ ଭାଜିକି ରଖିଥିବା ଆଳୁ ଆଉ ପଣସକୁ ଆଡ଼୍ କରିବା।
ତାପରେ ତାକୁ ପୁଣି କିଛି ସମୟ ପର୍ଯ୍ୟନ୍ତ କଷିବା, ଟିକେ ଟିକେ ପାଣି ଦେଇକିରି କଷିବା। ଟିକେ ଟିକେ ଘୋଡ଼େଇ ଦେଉଥିବା, ତାପରେ କଷିବା। ଏମିତି ଘୋଡ଼େଇକିରି କଷିବା ଦ୍ୱାରା କ'ଣ ହୁଏ ନା, ପରିବାଟା ଜଲ୍ଦି ସିଝିଯାଏ। ତ ଆପଣ ସେମିତି ଟିକେ ଟିକେ ଘୋଡ଼ଉଥିବେ, କଷୁଥିବେ। ତାପରେ ଏମିତି ବି କଷା ଆପଣମାନେ ଖାଇପାରିବେ, ସେଇଟା ବି ଟେଷ୍ଟ ଲାଗେ। କିନ୍ତୁ ନାଇଁ, ଯଦି ଆପଣଙ୍କୁ ଟିକେ ଜୁଗଜୁଗା ଦରକାର, ପାଣି ଟିକେ ଦରକାର, ରସ ଭଳିଆ ଟିକେ ଦରକାର, ତ ଆମେ ସେଥିରେ ପାଣି ଆଡ଼୍ କରି କିଛି ସମୟ ଫୁଟେଇବା। ପାଣି ଆଡ଼୍ କଲି, ତାପରେ ଆମେ ତାକୁ କିଛି ସମୟ ଏମିତି କଷିବା। ତାପରେ ପୁଣି ପାଣି ଦେଇଦେବା ଫୁଟିବା ପାଇଁ, ସିଝିବା ପାଇଁ। ସେ ସିଝି ଯାଇଛି, ଟିକେ ଆଉ ଟିକେ ସିଝିବା ପାଇଁ, ମସଲା ସାଙ୍ଗରେ ଟିକେ ପରିବା ମିଶିବା ପାଇଁ ଆମେ ଆଉ ଟିକେ ପାଣି ଦେବା। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ ଫୁଟି ଆସିଲାଣି। ଆଉ ଚେକ୍ କରିବା ସିଝିଛି କି ନାହିଁ। ତ ମୁଁ କ'ଣ କରୁଛି ନା, ତାକୁ ଟିକେ ଏମିତି ପ୍ରେସ୍ କଲେ ଜଣାପଡ଼ିବ। ହଁ, ପୁରା ସିଝି ଯାଇଛି ଆମର ପରିବା ଗୁଡ଼ାକ। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍କୁ ଅଫ୍ କରିଦେବା। ତାପରେ କଟା ହିଁ କାଟିକି ରଖିଥିଲି ମାନେ ଧନିଆ ପତ୍ର, ତାକୁ ଆମେ ସଜେଇ ଦେବା। ଏଥର ଆମର ରେଡ଼ି ହେଇଗଲା ପଣସ କଠା ଆଳୁ ତରକାରୀ। ନିଶ୍ଚିନ୍ତ ରୂପରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ହେଇଛି ମୋତେ ଜଣାନ୍ତୁ। ରହିଲି, ନମସ୍କାର।